ଆଜି କର୍ଣ୍ଣାଟକ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ତିନିଟି ବନ୍ଦେ ଭାରତ ଟ୍ରେନ୍ ଚଳାଚଳ, 7160 କୋଟି ମୂଲ୍ୟର ବେଙ୍ଗାଲୁରୁ ମେଟ୍ରୋ ୟେଲୋ ଲାଇନ୍ର କରିବେ ଶୁଭାରମ୍ଭ। 15,610 କୋଟିର ମେଟ୍ରୋ ଫେଜ୍ 3 ପାଇଁ କରିବେ ଶିଳାନ୍ୟାସ। ଅଗଷ୍ଟ 15ରେ ଆଲାସ୍କାରେ ହେବ ଟ୍ରମ୍ପ ପୁଟିନ ସାକ୍ଷାତ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ 3 ବର୍ଷ ପୂରିଥିବା ବେଳେ ଅସ୍ତ୍ରବିରତି ନେଇ ଆଲୋଚନା କରିପାରନ୍ତି ଦୁଇ ରାଷ୍ଟ୍ର ମୁଖ୍ୟ। ଏବେ ଯୁଦ୍ଧର ଯୁଗ ନୁହେଁ, ପିଏମ୍ ମୋଦିଙ୍କ ବାର୍ତ୍ତା ଦେଇ ଟ୍ରମ୍ପ ପୁଟିନ ମିଟିଂକୁ ସ୍ୱାଗତ କଲା ଭାରତର ବିଦେଶ ମନ୍ତ୍ରାଳୟ। ଖୁବ୍ ଶୀଘ୍ର ଭାରତୀୟ ସେନାକୁ ମିଳିବ 200 ହେଲିକପ୍ଟର। ପୁରୁଣା ଚେତକ ଓ ଚିତା ହେଲିକପ୍ଟରକୁ ଦିଆଯିବ ଅବସର। ଏହା ସ୍ଥାନରେ ବାୟୁସେନାକୁ 80ଟି ଓ ସ୍ଥଳସେନାକୁ 120ଟି ସର୍ଭେଲାନ୍ସ ହେଲିକପ୍ଟର ଯୋଗାଇବାକୁ ପ୍ରତିରକ୍ଷା ମନ୍ତ୍ରାଳୟର ଲକ୍ଷ୍ୟ। ଆତ୍ମନିର୍ଭର ଭାରତ ଅଭିଯାନରେ ସମସ୍ତ ହେଲିକପ୍ଟର ନିର୍ମାଣ କରୁଛି ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗଞ୍ଜାମ ଗସ୍ତର ଆଜି ଦ୍ୱିତୀୟ ଦିନ। ଛତ୍ରପୁରରେ ଡିସାଲାଇନେସନ୍ ୱାଟର ୟୁନିଟ୍ର ସାଧାରଣ ବଣ୍ଟନର କରିବେ ଶୁଭାରମ୍ଭ। ଛତ୍ରପୁରରେ ଗରିବ କଲ୍ୟାଣ ବିକାଶ ସମାବେଶରେ ହେବେ ସାମିଲ। ବାଣପୁରରେ ମା ଭଗବତୀ ଓ ଭୂଷଣ୍ଡପୁରରେ ମା ଉଗ୍ରତାରାଙ୍କ କରିବେ ଦର୍ଶନ। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଆଖି ବୁଜିଲେ ଉମରକୋଟ ରାୟଘର ଅଞ୍ଚଳର ନର୍ସିଂ ଛାତ୍ରୀ। ପ୍ରେମିକ ଦ୍ୱାରା ଅନ୍ତରଙ୍ଗ ଭିଡିଓ ଭାଇରାଲ ପରେ ପିଇ ଦେଇଥିଲେ କୀଟନାଶକ। ଜୁଲାଇ 17ରେ କରିଥିଲେ ଆତ୍ମହତ୍ୟା ଉଦ୍ୟମ। ରାସ୍ତା ପାର ହେବା ହେଲା କାଳ। ଦୁର୍ଘଟଣାରେ ଚାଲିଗଲା ଝିଅର ଜୀବନ। ମା ପୁଅ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ରାକ୍ଷୀ ବାନ୍ଧି ଫେରିବା ବେଳେ ଭୁବନେଶ୍ୱର ପାତ୍ରପଡ଼ାରେ ଘଟିଲା ମର୍ମନ୍ତୁଦ ଦୁର୍ଘଟଣା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣା। ବାପାଙ୍କ ଏତଲା ଆଧାରରେ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ନାଁରେ ସଙ୍ଗୀନ ଦଫାରେ ମାମଲା ରୁଜୁ। ଏସ୍ପିଙ୍କ ଅଫିସରେ ତଦନ୍ତର ସମୀକ୍ଷା କଲେ କେନ୍ଦ୍ରାଞ୍ଚଳ ଆଇଜି। ଗତକାଲି ଦିନ ତମାମ ଗାଁରେ ଛାନଭିନ କଲେ ପୋଲିସ ଟିମ୍। ଏସ୍ପି କହିଲେ, ବ୍ୟବଚ୍ଛେଦ ରିପୋର୍ଟ ପରେ ପ୍ରକୃତ ଅଭିଯୁକ୍ତ ଉପରେ ନିଆଯିବ ଆକ୍ସନ। ଆଜି ହେବ World Athletic Continental Tour Bronze. Bhubaneswar Kalinga ଷ୍ଟାଡିୟମରେ ହେବ ପ୍ରତିଯୋଗିତା। 20ଟି ଇଭେଣ୍ଟରେ 10ରୁ ଅଧିକ ଦେଶର 150 ପ୍ରତିଯୋଗୀ କରିବେ ଅଂଶଗ୍ରହଣ। ଭାରତୀୟ ଖେଳାଳିଙ୍କଠାରୁ ଭଲ ପ୍ରଦର୍ଶନ ନେଇ ବଡ଼ ଆଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।